ଧରାପଡ଼ିଲେ ମାଷ୍ଟର ମାଇଣ୍ଡ, ଧରାପଡ଼ିଲେ ସୁଟର। ଏବେ ଲଢ଼େଇ କୋର୍ଟରେ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ହତ୍ୟା ମାମଲାକୁ ନେଇ କୋର୍ଟରେ ହେବ ଜୋରଦାର ଟକ୍କର। କାରଣ ବିକ୍ରମଙ୍କ ପକ୍ଷରେ 50ରୁ ଅଧିକ ଓକିଲ ଓକାଲତନାମା ଦାଖଲ କରିଥିବା ବେଳେ ବିପକ୍ଷରେ ଛିଡ଼ା ହେଲେଣି 200ରୁ ଅଧିକ ଓକିଲ। ଗତକାଲି ବ୍ରହ୍ମପୁର କୋର୍ଟରେ ମାମଲାର ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଜଣ ଆଇନଜୀବୀ ପିଟିସନ ଦାଖଲ କରିଛନ୍ତି। ତେଣୁ କୋର୍ଟରେ ଏକ ବଡ଼ ଟକ୍କର ହେବା ଆଶଙ୍କା କରାଯାଉଛି। ତେଣୁ ମାମଲା କେମିତି ଲଢ଼ାଯିବ ତାହା ରୋଚକ ସ୍ଥିତିରେ ପହଞ୍ଚିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44 ଓକିଲ ଓକାଲତନାମା ଯେତେବେଳେ ଦାଖଲ କଲେ, ସେ ସମୟରେ ମଧ୍ୟ ପ୍ରଶ୍ନ ଉଠୁଥିଲା ଏବଂ ପୀତବାସଙ୍କ ପରିବାର ବି ପ୍ରଶ୍ନ ଉଠାଉଥିଲା ଯେ ବାପାଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ ବରଂ ଅଭିଯୁକ୍ତଙ୍କୁ ସୁରକ୍ଷା ପାଇଁ, ସାହାଯ୍ୟ ପାଇଁ କେମିତି ଓକିଲମାନେ ଆଗକୁ ଆସିଲେ। କିନ୍ତୁ ଗତକାଲି 209 ଜଣ ଓକିଲ ପୀତବାସଙ୍କ ସପକ୍ଷରେ ଆସିଛନ୍ତି, ଅର୍ଥାତ୍ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ। ଆଗକୁ କିଭଳି ରୋଚକ ଲଢ଼େଇ ହେବ କୋର୍ଟରୁମରେ, କଣ କହୁଛନ୍ତି ଆଇନ ବିଶେଷଜ୍ଞ?
ପୂଜା, ଦେଖନ୍ତୁ, ଯେଉଁଭଳି ଭାବେ ପୀତବାସ ପଣ୍ଡା ହତ୍ୟା ଘଟଣା ଅକ୍ଟୋବର 6 ତାରିଖରେ ହେଇଥିଲା, ରାତି ଠିକ୍ 10ଟା 1 ମିନିଟରେ ହେଇଥିଲା ଏବଂ ଆଜି ହେଉଛି ନଭେମ୍ବର 8 ତାରିଖ। ମାନେ ଇଏ ଯୋଉ ମାସେ 2 ଦିନ ହେଲାଣି, ଏ ଭିତରେ ପ୍ରତ୍ୟେକ ଦିନ କିଛି କିଛି ରୋଚକ ମୋଡ଼ ଆସୁଛି। ଆପଣ ଜାଣିଥିବେ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଯେତିକି ଚର୍ଚ୍ଚାରେ ରହିଥିଲା, ତାପରେ ପରେ ବିଭିନ୍ନ ଘଟଣା ସବୁ ଆସିଲା। ହାଇ ପ୍ରୋଫାଇଲ ମର୍ଡର କେସ୍ର ହାଇ ପ୍ରୋଫାଇଲ ନେତା ଗିରଫ ହେବା ଏବଂ ତାପରେ ତାଙ୍କର ସିନ୍ ରିକ୍ରିଏସନ କରାଯିବା, ବିକ୍ରମ ପଣ୍ଡାଙ୍କ ସପକ୍ଷରେ 40ରୁ ଅଧିକ ଓକିଲ ଓକାଲତନାମା ଦାଖଲ କରିବା ଏବଂ ପୁଣି ଗତକାଲି ପୀତବାସ ପଣ୍ଡାଙ୍କ ସପକ୍ଷରେ 209 ଜଣ ଓକିଲ ଓକାଲତନାମା ଦାଖଲ କରିଛନ୍ତି। ଏବଂ ଏ ଭିତରେ ଯୋଉ ଆସୁଛି, ଏସ୍ପିଙ୍କର ବୟାନକୁ ନେଇକରି ଗୋଟେ ତୁମ୍ବି ତୋଫାନ ହେଇଛି। ମାନ୍ୟବର ହାଇକୋର୍ଟ ଏସ୍ପିଙ୍କୁ ମଧ୍ୟ ତଲବ କରିଛନ୍ତି। ଏପରିକି ଏସ୍ପି ବ୍ୟକ୍ତିଗତ ଭାବେ ହାଜିର ହେବା ପାଇଁ 11 ତାରିଖ ଦିନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀତବାସ ପଣ୍ଡା ହତ୍ୟା ଘଟଣା ପରଠୁ ସବୁବେଳେ କୌଣସି କୌଣସି ଗୋଟେ ରୋଚକ ଖବର ଆସୁଛି ଏବଂ ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ଏ ଭିତରେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପୀତବାସ ପଣ୍ଡାଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆମେ ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କୋର୍ଟରେ ଲଢେଇ ହବ, କାରଣ ପୀତବାସ ପଣ୍ଡାଙ୍କର ସପକ୍ଷରେ 209 ଜଣ, ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44 ଜଣ ଓକାଲତନାମା ଦାଖଲ କରିଛନ୍ତି। କିନ୍ତୁ ବଡ କଥା ହଉଛି, ଏସ୍ପି ନିଜେ ହାଇକୋର୍ଟର କିଛି ସିନିୟର ଆଡଭୋକେଟକୁ ମଧ୍ୟ ନିବେଦନ କରିଛନ୍ତି ସେମାନେ ଏ କେସ୍ଟି ଲଢିବା ପାଇଁ। କଣ କହିବେ ଆପଣ? ଆପଣ ଭାଇଙ୍କର ଦେହାନ୍ତ ଘଟି 1 ମାସ 2 ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି ସବୁ ଅଭିଯୁକ୍ତ ଗିରଫ ହେଇଗଲେ ବୋଲି ଆପଣ ଭାବୁଛନ୍ତି କି ନା ଆଉ କୋଉ ମାନେ ରହିଛନ୍ତି ଆ ଭିତରେ କିଏ?
ଦେଖନ୍ତୁ ସାର୍, ଆଜିକୁ 32 ଦିନ ହେଲା ଭାଇଙ୍କର ମୃତ୍ୟୁର, କିନ୍ତୁ ପୋଲିସର ତ ତଦନ୍ତ ଏପର୍ଯ୍ୟନ୍ତ ସରିନି ଏବଂ ତଦନ୍ତ ପ୍ରକ୍ରିୟା ଅନୁସାରେ 16 ଜଣ ଆରେଷ୍ଟ ହେଇଛନ୍ତି। ପୋଲିସ ଆହୁରି ତାର ତଦନ୍ତ ଚଲେଇଛନ୍ତି ଏବଂ ଆମେ ଯାହା କିଛି ଗଣମାଧ୍ୟମରୁ ଯାହା କିଛି ଶୁଣୁଛୁ, ଆହୁରି କେତେ ଜଣ ଆରେଷ୍ଟ ହେବେ ବୋଲିକି, ଯୋଉଟାକି ଆମ ଲୋକ ପାଖ କନଫର୍ମେସନ ନାହିଁ, କିନ୍ତୁ ଆମେ ଶୁଣୁଛୁ କିଛି ଲୋକ ଆହୁରି ଆରେଷ୍ଟ ହେବେ ବୋଲିକି।
ସିନ୍ ରିକ୍ରିଏସନ ହେଲା, କ୍ରାଇମ ସିନ୍ ରିକ୍ରିଏସନ ହେଲା ଦିନ ଆପଣ ଗୋଟେ ତଥ୍ୟ ଦେଇଥିଲେ ଯେ ଆପଣଙ୍କର ପୁତୁରାକୁ, ମାନେ ପୀତବାସ ପଣ୍ଡାଙ୍କ ଭାଇକୁ ମଧ୍ୟ ସେ କିଛି ଦିନ ପୂର୍ବରୁ ହତ୍ୟା ଧମକ ଆସିଥିଲା ବୋଲି। କଣ ସେ ମାମଲା କଣ ହେଇଥିଲା, ବର୍ତ୍ତମାନ କୋଉଠି ପହଞ୍ଚିଛି?
ଦେଖନ୍ତୁ, ମୋର ଭାଇଙ୍କର ପୁଅକୁ ଗତ 27 ତାରିଖ ଦିନ ଗୋଟେ କଲ୍, 28 ତାରିଖ ଦିନ ଗୋଟେ କଲ୍ ଆସିଥିଲା। କଲ୍ରେ ସେମାନେ ଧମକ ଦେଇଥିଲେ ଏବଂ ମାନେ ଜୀବନରେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏବଂ ମଧ୍ୟ ମୁଁ ମଧ୍ୟ ସେଠି ଗୋଟେ କଥା କହୁଛି, ଦେଖନ୍ତୁ, ଆମେ ତ ଏଫଆଇଆର ଦେଇଥିଲୁ, ଆମେ ଏଫଆଇଆର ତ କାହା ନାଁ ମେନସନ କରିନଥିଲୁ, ଆମେ ତ ଏଫଆଇଆର କହିନଥିଲୁ ଯେ ବିକ୍ରମ ପଣ୍ଡା ଦୋଷୀ ବୋଲିକିରି। କିନ୍ତୁ ଯୋଉମାନେ କଲ୍ କଲେ, ଯୋଉମାନେ କି ଦୁର୍ବୃତ୍ତ ମାନେ, ଆଉ ବିକ୍ରମ ପଣ୍ଡା ନାଁ ନେଇ କଲ୍ କରିବାର କିଛି ଆବଶ୍ୟକ ନାହିଁ। ଯୋଉଟା
କଣ ସେମାନେ କହିଲେ ସବୁ?
ତମେ ବିକ୍ରମ ପଣ୍ଡାଙ୍କର ନାଁ ନେଇଛ, ତାର କେସ୍ ଉଠ ନାହିଁ, ଯଦି ତମେ ଆମକୁ ଜୀବନରେ ମାରିଦବୁ, ତମେ ମା ପୁଅ ଏକଲା ରହୁଛ, ଦି ଜଣ ଏକଲା ରହୁଛ ପରେ ଆମେ ତମ ଜୀବନରେ ମାରିଦେବୁ। ଅସଭ୍ୟ ଭାଷାରେ ଭିନ୍ନ ଭିନ୍ନ ପ୍ରକାର ଗାଳି କଲେ। ଆମେ ତ ଏଫଆଇଆର ତ କାହା ନାଁ ଦେଇନୁ। ଆମ ଭାଇ ମରିଛି, ଏଇଟା ହଉଛି ସତ୍ୟ, ଅକାଳ ମୃତ୍ୟୁ ହେଇଛି। ତେଣୁ ଆମ ଭାଇଙ୍କୁ ନ୍ୟାୟ ପାଇଁ ବୋଲିକିରି ଆମେ ଯାଇକିରି ଏଫଆଇଆର ଦେଲୁ। ତମେ ଯଦି ଥ୍ରେଟନ ଦେବାର ଅଛି, ଆଇଆଇସି ମ୍ୟାଡାମକୁ, ଏସଡିପିଓ ସାରଙ୍କୁ, ଏସପି ସାରଙ୍କୁ ଥ୍ରେଟନ ଦିଅନ୍ତୁ।
ନାଇଁ, ଆପଣ କଣ ଏ ବିଷୟ ପୋଲିସକୁ ଜଣେଇଲେ?
ଲିଖିତ ଆକାରରେ ଆମେ ଜଣେଇଛୁ ବିକ୍ରମ ପଣ୍ଡା ନାଁରେ ଥ୍ରେଟନିଂ ଆସିଛି ବୋଲି। ବିକ୍ରମ ପଣ୍ଡା ନାଁରେ ଯୋଉଟାକି ଆମକୁ ଦିଟା କଲ୍ ଆସିଛି, ସେ ଅନୁସାରେ ଆମେ ପୋଲିସକୁ ଲିଖିତ ଆକାରରେ ଦେଇଛୁ।
ବର୍ତ୍ତମାନ କୋର୍ଟରେ ଯୋଉ ମାମଲା ଆରମ୍ଭ ହବ, ଆପଣ ଜାଣିଥିବେ ଯେମିତିକି ଆପଣଙ୍କର ଭାଇଙ୍କର ସପକ୍ଷରେ 209 ଜଣ କାଲି ଓକିଲତନାମା ଦାଖଲ କରିଛନ୍ତି। ତ କଣ ମାନେ ଭାଇଙ୍କର ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ଯେଉଁଭଳି ଭାବେ ଲଢେଇ ହବ, କେମିତି ଦେଖୁଛନ୍ତି ଏ ଘଟଣା?
ତେଣୁ ଦେଖନ୍ତୁ, କେସ୍ ତ ଏକପାଖିଆ ହବ। କାହିଁକି ହେଲେ ଯୋଉଟାକି ଯେତିକି ମୁଁ ଶୁଣିଛି, ଯାହା କିଛି ତଦନ୍ତ ହେଇଛି, କେସ୍ ଆମ ପକ୍ଷରେ ଅଛି ଏବଂ ଆମେ ନିଶ୍ଚିତ ରୂପେ ଆମକୁ ନ୍ୟାୟ ମିଳିବ। କିନ୍ତୁ ଭାଇଙ୍କ ବିପକ୍ଷରେ ଯୋଉ 44 ଜଣ ଓକିଲ ଯୋଉ ଓକାଲତନାମା ଫାଇଲ କଲେ ଆଉ ସେମାନେ ଯୋଉ ଯୁକ୍ତି କଲେ ଯେ ସେମାନେ ମଧ୍ୟ ଓକିଲାତି ଥିଲେ ବୋଲିକିରି, କିନ୍ତୁ ଦେଖନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି ଯେ ଜଣେ ଯଦି ଲ ପାସ୍ କରି ଲାଇସେନ୍ସ ଧରି ପଳେଇ ଆସିବ, ସେ ଓକିଲାତି ନୁହେଁ। କିନ୍ତୁ ତାଙ୍କର ଜୀବିକା ଓକିଲାତି ନଥିଲା। ସେମାନେ ମୋର ଜାଣିବାର ଅନୁସାରେ ଯେତେବେଳେ ବାର କାଉନସିଲରେ ଯେତେବେଳେ ଇଲେକ୍ସନ ହଉଥିଲା, ସେମାନେ ଭୋଟ ଦେବାକୁ ଆସୁଥିଲେ। ବାକି ତାଙ୍କର ଜୀବିକା ପ୍ରଫେସନାଲରେ ସେମାନେ କିଏ ରାଜନୀତି କରୁଥିଲା, କିଏ ବିଜନେସ କରୁଥିଲା, କିଏ କୋଉ ପ୍ରକାର କରୁଥିଲା। କିନ୍ତୁ ମୋ ଭାଇଙ୍କର ବୃତ୍ତିରେ ସେ ଓକିଲାତି ଥିଲା ସିଏ। ତେଣୁ ଏଇ ଯୋଉ 44 ଜଣ ଓକିଲ ହୀନ ମାନସିକତା ନେଇକିରି ଯୋଉ ମୋ ଭାଇଙ୍କ ବିରୁଦ୍ଧରେ ଯୋଉ ଓକାଲତନାମା ଫାଇଲ କଲେ, ତା ଦ୍ୱାରା ମୋ ଭାଇଙ୍କର ଆତ୍ମାଙ୍କୁ ତ କେବେ ମଧ୍ୟ ଶାନ୍ତି ମିଳିବନି। ଆଉ ଏମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯଦି ଏବେ ମଧ୍ୟ ଯଦି ଓକାଲତନାମା ଯଦି ୱିଡ୍ର କରିବାର ଯଦି କିଛିଟା ଅଛି, ମାନେ ଲ ଅନୁସାରେ ଯଦି କିଛି ଅଛି କଲେ ଆମେ ଆମ ପରିବାରକୁ ମଧ୍ୟ ଆମେ ସମସ୍ତେ ଉପକୃତ ହବୁ।
ଶୁଣୁଥିଲେ ପୂଜା, ଯାହା ବିକ୍ରମ ପଣ୍ଡାଙ୍କ ସାନ ଭାଇ ପୂର୍ଣ୍ଣ ଆମକୁ ସୂଚନା ଦଉଥିଲେ ଯେ ପୀତବାସ ପଣ୍ଡା ଥିଲେ ଜଣେ ଆଇନଜୀବୀ, ଯିଏକି ତାଙ୍କର ଜୀବିକା ନିର୍ବାହ କରୁଥିଲେ କେବଳ ଓକିଲାତି କରି, ଏବଂ ଯେଉଁମାନେ ବିପକ୍ଷ ରହିଛନ୍ତି ସେମାନେ ମଧ୍ୟ ଆଇନଜୀବୀ, କାରଣ ବିକ୍ରମ ପଣ୍ଡା ମଧ୍ୟ ଜଣେ ଆଇନଜୀବୀ, ମଦନ ଦଳେଇ ମଧ୍ୟ ଜଣେ ଆଇନଜୀବୀ, କିନ୍ତୁ ସେମାନେ ଓକିଲାତି ଦ୍ୱାରା ଜୀବିକା ନିର୍ବାହ କରୁନଥିଲେ।
ଅଶୋକ, ଆ ଭିତରେ ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ଘଟଣା ଏକ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା ବା ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କ ପୁଅଙ୍କୁ ମଧ୍ୟ ହତ୍ୟା ଧମକ ଆସିଥିଲା, ନିଜେ ତାଙ୍କ ଭାଇ ମଧ୍ୟ ଏ ଅଭିଯୋଗ ଆଣିଥିଲେ, ଏ ବାବଦରେ ବି ପୋଲିସରେ ଅଭିଯୋଗ ହୋଇଛି। ଏ ବାବଦରେ କିଛି ସ୍ପଷ୍ଟ ହେଉଛି କିଏ ଏଭଳି ହତ୍ୟା ଧମକ ଦେଇଛି, ଉଦ୍ଦେଶ୍ୟ କଣ?
ନିହାତି ଭାବେ ଆମେ ପ୍ରଥମେ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ, ପୁଣି ଥରେ ବି ଯଦି ପ୍ରତିକ୍ରିୟା ନେବା। ଏ ଯୋଉ ଯେତେବେଳେ ଆପଣଙ୍କର ପୁତୁରାକୁ, ପୀତବାସ ପଣ୍ଡାଙ୍କ ପୁଅକୁ ଯେତେବେଳେ ଧମକ ଆସିଥିଲା, କିଛି ସନ୍ଦେହ ହଉଛି କୋଉମାନେ କରିଥାଇ ପାରନ୍ତି, କାହିଁକି ଏମିତି କଲେ? ଆଇନ ତ ବର୍ତ୍ତମାନ ତ କେସ୍ ମାମଲା ତ ଚାଲିଛି, ମାନେ ପୋଲିସର ପ୍ରକ୍ରିୟା ତ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଯୋଉ ଦିଟା କଲ୍ ଆସିଥିଲା, ସେ ଦିଟା କଲ୍ରେ ସେମାନେ ବିକ୍ରମ ପଣ୍ଡାଙ୍କର ନାଁ ନେଇକିରି ସେମାନେ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯେହେତୁ ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଏଫଆଇଆର ଦେଇଥିଲୁ, ଆମେ ଏଫଆଇଆରରେ କାହାକୁ ମଧ୍ୟ ସନ୍ଦେହ କରିନଥିଲୁ। ଆପଣମାନେ ମଧ୍ୟ ଗଣମାଧ୍ୟମ ଆପଣ ମଧ୍ୟ ବାରମ୍ବାର ଆପଣମାନେ ପଚାରିଛନ୍ତି। ପଚାରିଲା ପରେ ମଧ୍ୟ ଆମେ ମଧ୍ୟ ମୁଁ ମଧ୍ୟ ଦେଖନ୍ତୁ କହିଛି, ଆମେ କାହାକୁ ସନ୍ଦେହ କରିନୁ, କିନ୍ତୁ ଆପଣଙ୍କ ଥ୍ରୁରେ
ପୁରା ବ୍ଲାଇଣ୍ଡ ୱିଟନେସ୍ ଥିଲା, କେହି ବି ନଥିଲେ।
କିନ୍ତୁ ତାପରେ ଯେତେବେଳେ ପୋଲିସ ସନ୍ଦେହ କରି ସେମାନଙ୍କୁ ଗିରଫ କଲା, ତେଣୁ ପ୍ରଥମେ ଆଶ୍ଚର୍ଯ୍ୟ ଆମେ ହେଲୁ, ଆମ ପରିବାର।
ପ୍ରଥମେ ଇଏ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଆପଣ ଜାଣିଥିବେ ପୂଜା, ଘଟଣା ପରେ ପରେ ନିଜେ ବିକ୍ରମ ପଣ୍ଡା ଏବଂ ତାଙ୍କର କିଛି ସହକର୍ମୀ ମଧ୍ୟ ଯାଇଥିଲେ ପୀତବାସ ପଣ୍ଡାଙ୍କ ଘରକୁ ଏବଂ ସହାନୁଭୂତି ଦେବା ପାଇଁ, କାରଣ ପୀତବାସ
ଏବଂ ଏ ପୁରା ମାମଲାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଯାହା ଦାବି କରୁଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗି ସାରିଛି, ଅଭିଯୁକ୍ତ ଧରାପଡି ସାରିଛି, ସୁପାରି ଡିଲର ଧରାପଡି ସାରିଛି, ଷଡ଼ଯନ୍ତ୍ରକାରୀ ମଧ୍ୟ ଧରାପଡି ସାରିଛନ୍ତି। କିନ୍ତୁ ଏବେ କୋର୍ଟ ରୁମ୍ରେ ଯେହେତୁ ଏତେ ସଂଖ୍ୟାରେ ଓକିଲ ଲଢ଼ିବେ, ଗୋଟିଏ ପଟେ 44 ତ ସପକ୍ଷରେ 209, କୋର୍ଟ ରୁମ୍ରେ କେମିତି ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।